ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ବୋଧେ ମୁଁ ବେଶୀ ଟାଇମ୍ ନେବି ନାହିଁ, ବହୁତ ଲୋକ ବର୍ଷାରେ ଅସୁବିଧା ହେଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ମୁଁ ଏବେ ସୁଦ୍ଧା ପାଇଛି 300 ଦରଖାସ୍ତ ପାଇଛି। ଆହୁରି କାହାର ବି ଦରଖାସ୍ତ ରହିଥିବ, ସେ ସବୁ ଦରଖାସ୍ତକୁ ଆମେ ନେଇଯିବୁ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ। ଯୋଉ ବି ଦରଖାସ୍ତ ଅଛି ସବୁ ନେଇଯିବୁ। ସେଇଥିପାଇଁ ମୁଁ ଆସୁଛି। ଏବଂ ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଥିବ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, 31 ତାରିଖରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନରେ ଆପଣ ଖୁସି ଖବର ପାଇବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ସ୍ୟାଙ୍କସନ ଅର୍ଡର ଦେବେ। ଏ ଚାରିଟା ଜିନିଷରେ, ମନ୍ଦିରର ଉନ୍ନତି ପାଇଁ କିଏ ନେଇଛନ୍ତି, ମସଜିଦ ପାଇଁ, ଚର୍ଚ୍ଚ ପାଇଁ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦେଇଛନ୍ତି, ସମସ୍ତ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମୋର ଆଶା, ବିଶ୍ୱାସ, ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଆପଣମାନଙ୍କୁ ଦେବେ, ସେଇଟାକୁ ଠିକ ଠାକ ବ୍ୟବହାର କରିବା, ସ୍ୱଚ୍ଛତା ସହ ଖର୍ଚ୍ଚ କରିବା, କେମିତି ଓଡ଼ିଶାବାସୀଙ୍କର ଟଙ୍କା କିଛି ଅସୁବିଧା ପଡ଼ିବ ନାହିଁ, ପୁରା ଠିକ ଠାକ ଖର୍ଚ୍ଚ କରିବା। ଏଇଟା ଆପଣମାନେ ଯଦି କରିବେ, ତାହେଲେ ଦୁଇ ଫେସ୍ରେ ବି ଟଙ୍କା ପାଇବେ, ତିନି ଫେସ୍ରେ ବି ଟଙ୍କା ପାଇବେ। ମୋର ଅନୁରୋଧ, ଆମେ ସ୍ୱଚ୍ଛତା ସହ ଏ ଟଙ୍କାକୁ ଖର୍ଚ୍ଚ କରିବା। ଏଇଟା ଗୋଟେ କହିବାର ଥିଲା।